ସାରା ବିଶ୍ୱକୁ ଭାରତର ବାର୍ତ୍ତା, ଆମେ ଏବେ ଆତ୍ମନିର୍ଭରଶୀଳ, ଏବେ ଆମେ ସ୍ୱଦେଶୀ ଜ୍ଞାନକୌଶଳରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଶିଖି ଯାଇଛୁ।
A focus back on tourism, which witnessed 3.65 lakh pilgrims visiting the holy Amarnath Shrine and an incident-free yatra.
ଏ କଥା, ଏ ବାର୍ତ୍ତା ସାରା ବିଶ୍ୱକୁ ଭାରତ Dev.
The situation in northern and northeastern region, though unpredictable, but remains under control as the forces maintain a robust defensive posture.
ଆସନ୍ତାକାଲି ଗଣତନ୍ତ୍ର ଦିବସରେ ଏହି କର୍ତ୍ତବ୍ୟ ପଥରେ Bharat ପ୍ରଦର୍ଶନ କରିବ ତାର Shakti. ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ କର୍ତ୍ତବ୍ୟ ପଥରେ ଅଛି। କର୍ତ୍ତବ୍ୟ ପଥରେ କିଭଳି ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆପଣ ଦେଖିପାରୁଥିବେ।
India has categorically conveyed a strong message that any attempt to alter the status quo at the border is unacceptable, that India is determined to protect its sovereignty and territorial integrity.
ମୋ ପଛରେ ଇଣ୍ଡିଆ ଗେଟ୍ କିଭଳି ଭାବେ ସାଜସଜା ହୋଇଛି, କିଭଳି ଭାବେ Tiranga ଏଠାରେ ପତାକା ଉଡ଼ୁଛି ଏବଂ କିଭଳି ଏଠାରେ Security arrangement ମଧ୍ୟ କରାଯାଇଛି।
देश इन सभी जवानों को इन वीर जवान भी अपने हाथों से देश का खजाना संभालकर देश के भविष्य को जारी रखेंगे और हम सब भारतवासी
ଦିଲ୍ଲୀ ପୁଲିସ ମଧ୍ୟ ସଜାଗ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍, ସିଆରପିଏଫ୍ ଯବାନ ମାନେ ପ୍ରସ୍ତୁତ, ବିଏସ୍ଏଫ୍ ଯବାନ ମାନେ ପ୍ରସ୍ତୁତ। ଆପଣ ଦେଖିପାରୁଥିବେ 27,000 ଯବାନ ମୁତୟନ ହୋଇଛନ୍ତି ସାରା ଦିଲ୍ଲୀରେ। ସାରା ଦିଲ୍ଲୀରେ ଯେଭଳି ଭାବରେ ଗଣତନ୍ତ୍ର ଦିବସକୁ ସୁରୁଖୁରୁରେ ପାଳନ କରାଯାଇପାରିବ, ସେଥିଲାଗି ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 71 ଜଣ ଡିସିପିକୁ ନିୟୋଜିତ କରାଯାଇଛି, 213 ଜଣ ଏସିପି, 753 ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି ଏବଂ ସିସିଟିଭି ପ୍ରାୟ ସବୁ ଜାଗାରେ ସିସିଟିଭି ମୁତୟନ କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ୟାର କଣ୍ଟ୍ରୋଲ ରୁମ୍ ମଧ୍ୟ ଏଠାରେ ରହିଛି, ଯାହାକି କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଭଳି ନ ହେବ ସେ ନେଇକି ସବୁ ପ୍ରକାର ଦୃଷ୍ଟି ରଖାଯିବ ସିସିଟିଭିରେ। ତେବେ ଏଥର ଯେଉଁ ସ୍ୱଦେଶୀ ଜ୍ଞାନକୌଶଳକୁ ସାରା ବିଶ୍ୱ ଦେଖିବେ, ଆପଣ ଜାଣିଛନ୍ତି ଅର୍ଜୁନ ଟ୍ୟାଙ୍କ MK-1 ପ୍ରଦର୍ଶନ କରିବ, K9 ବଜ୍ର ଅଟୋମେଟିକ୍ ଗନ୍, ଆକାଶ କ୍ଷେପଣାସ୍ତ୍ର, ନାଗ କ୍ଷେପଣାସ୍ତ୍ର ଏବଂ 21 ତୋପ ସାଲୁଟ୍ କରିବ, 105 mm Indian field guns. ଏବଂ ଯେଭଳି ଭାବରେ ଭାରତ ଏଥର ଦେଖେଇବ ନାରୀ ଶକ୍ତିର। ଏବଂ ଆଉ ଗୋଟେ କଥା ହେଉଛି, ଏଥର ଯେଭଳି ଭାବେ ବାୟୁସେନା ପକ୍ଷରୁ ଏଥର ତାଙ୍କର ଶକ୍ତି ପ୍ରଦର୍ଶନ କରିବ ଏବଂ ନୌସେନାର ମଧ୍ୟ ଜାହାଜ, ଯାହାକି ଡାକୋଟା ଜାହାଜ, ସିଏ ମଧ୍ୟ ତାର ପାରଦର୍ଶିତା ଦେଖାଇବ। ଏବଂ ଇଏ ନେଇ ସମସ୍ତ ରିହର୍ସାଲ ସରିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି କର୍ତ୍ତବ୍ୟ ପଥରେ। ଆଉ ଗୋଟେ କଥା ହେଉଛି, କର୍ତ୍ତବ୍ୟ ପଥରେ ନିଶ୍ଚିତ ଭାବେ ଏଥର ଓଡ଼ିଶାର ମଧ୍ୟ ଗୌରବ ରହିବ। ଓଡ଼ିଶାର ତିନୋଟି ନୃତ୍ୟ ପ୍ରଦର୍ଶନ କରାଯିବ। ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଝୁମର ନୃତ୍ୟ କଥା କୁହନ୍ତୁ, ପୁରୀର ସାହିଜାତ ନୃତ୍ୟ କଥା କୁହନ୍ତୁ, ଏ ମଧ୍ୟ ବନ୍ଦେ ଭାରତ କାର୍ଯ୍ୟକ୍ରମ ଯେଉଁ ହେବ, ଯେତେବେଳେ ପରେଡ଼ ସରିବ, 90 ମିନିଟ୍ରେ ପରେଡ଼ ପରେ ଯେତେବେଳେ ବନ୍ଦେ ଭାରତ କାର୍ଯ୍ୟକ୍ରମ ହେବ, ସେତେବେଳେ ଇଏ ନୃତ୍ୟ ପରିବେଷଣ କରାଯିବ। ଏବଂ ଓଡ଼ିଶାରୁ ଟିମ୍ ମଧ୍ୟ ଦିଲ୍ଲୀ ପହଞ୍ଚି ସାରିଛନ୍ତି, ପ୍ରାକ୍ଟିସ୍ କରିସାରିଛନ୍ତି, ଶେଷ ପର୍ଯ୍ୟାୟରେ ତାଙ୍କର ପ୍ରାକ୍ଟିସ୍ ସରିଛି। ଆସନ୍ତାକାଲି ଏଠାରେ ଯେଉଁ ଟାବ୍ଲ୍ୟୁ ଅଛି, 27ଟି ରାଜ୍ୟର ଟାବ୍ଲ୍ୟୁ, ସିଏ ମଧ୍ୟ ପ୍ରଦର୍ଶନ ହେବ। ସବୁ ପ୍ରକାର ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ଆସନ୍ତାକାଲିକୁ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ, ଇଏ କର୍ତ୍ତବ୍ୟ ପଥର ଦୃଶ୍ୟ ଦେଖୁଛନ୍ତି। ଆଗକୁ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆସି ସେଠାରେ ବସିବେ, ସେ ନେଇକି ମଧ୍ୟ ଦେଖନ୍ତୁ ବ୍ୟବସ୍ଥା କିଭଳି କରାଯାଇଛି ଏବଂ ବାରିକେଡ୍ କେମିତି ଲଗାଯାଇଛି। କୌଣସି ବାହାର ଲୋକଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଏ ନାହିଁ। ଏ ନେଇକି ଦିଲ୍ଲୀ ପୋଲିସ ସଜାଗ ରହିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି ଦିଲ୍ଲୀ ପୋଲିସ। ଏବଂ ଆସନ୍ତାକାଲି ମଧ୍ୟ ଯେ ମୁଖ୍ୟ ଅତିଥି ରହିଛନ୍ତି ଇଜିପ୍ଟର ରାଷ୍ଟ୍ରପତି, ସେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତାଙ୍କ ସହିତ ତାଙ୍କର ସେନାବାହିନୀ ମଧ୍ୟ ପ୍ୟାରେଡ୍ କରିବ। ଏବଂ ଆମର ଭାରତୀୟ ସେନାର ସ୍ଥଳ ସେନା ପକ୍ଷରୁ ମଧ୍ୟ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରାଯିବ। ନାରୀ ଶକ୍ତି ପକ୍ଷରୁ ବିଏସ୍ଏଫ୍ ଟିମ୍ ଓଟ ଉପରେ ସେମାନେ ତାଙ୍କର ପ୍ରଦର୍ଶନ ଦେଖାଇବେ ବା ଭାରତୀୟ ସେନାର ନାରୀ ଶକ୍ତି ସେମାନେ ନିଜର ଜ୍ଞାନକୌଶଳର ବନ୍ଧୁକ ଧରି ସେମାନେ ଓଟ ଉପରେ ତାଙ୍କର ପରେଡ୍ ଦେଖାଇବେ।